ତାପରେ ଫଟୋସପ୍ରେ ଆସୁଛି colour replacement tool. Colour replacement ଟୁଲ୍ର function ଦେଖିବା ପାଇଁ ମୁଁ ଏଠି କ'ଣ କରିବି ନା ୟାକୁ ମିନିମାଇଜ୍ କରିଦେଉଛି। ଡେସ୍କଟପ୍ରେ ଗୋଟେ ଫଟୋ ଏକ୍ଜାମ୍ପଲ୍ ପାଇଁ ମୁଁ ରଖିଛି। ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଡ୍ରାଗ୍ କରିକିରି ଏଇଠୁ ଛାଡ଼ି ଦେଉଛି। ଛାଡ଼ିଦେଲା ପରେ ଫଟୋଟା ଖୋଲିଗଲା। ଏଇଟା ଦେଖନ୍ତୁ ଗୋଟେ କଲର୍ ଫଟୋ ବା ରଙ୍ଗୀନ ଫଟୋ। ତ ଏ ଫଟୋକୁ ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା ପାଇଁ ଚାହିଁବି। ତ ଏମିତି ବି ନର୍ମାଲି ମୁଁ ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା ପାଇଁ ଚାହିଁବି, ଏଠି ଗ୍ରେ ସ୍କେଲ୍ ଗ୍ରେ କରିଦେଲେ ଇମେଜକୁ ଯାଉଛି, ମୋଡ଼ରେ ଯାଉଛି, ଗ୍ରେ ସ୍କେଲ୍ ଯଦି କରିଦେଉଛି ତାହେଲେ ଫଟୋଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ତାକୁ ମୁଁ ଏବେ କଣ୍ଟ୍ରୋଲ ଅଲ୍ଟ ଜେଡ୍ ମାରିକିରି ପୁଣି ରିଭର୍ଟ କରୁଛି। କିନ୍ତୁ ମୁଁ ଚାହୁଁଛି ଏ ଯେଉଁ ଦୁଇ ଜଣଙ୍କର ଫଟୋ ରହିଛି, ଜଣଙ୍କର ଫଟୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିବ, କିନ୍ତୁ ଆଉ ଜଣଙ୍କର ଫଟୋ ଯେମିତି ନ୍ୟାଚୁରାଲି କଲର୍ ରହିବା କଥା ସେମିତି କଲର୍ରେ ରହିବ। ତ ଏଠି ମୁଁ କ'ଣ କରିବି ନା ଏଠି କ୍ଲିକ୍ କରୁଛି, କଲର୍ ରିପ୍ଲେସମେଣ୍ଟ ଟୁଲ୍ରେ କ୍ଲିକ୍ କରୁଛି। ତାପରେ ଏଇ ଯେଉଁ ଗୋଲାକାର ଚିହ୍ନ ଦେଖୁଛନ୍ତି, ଏକ ଟିକେ ବଡ଼ କରିବା ପାଇଁ ମୁଁ କିବୋର୍ଡ଼ରେ ରାଇଟ୍ ବ୍ରାକେଟ୍ ୟୁଜ୍ କରିବି। ତାପରେ କଣ୍ଟ୍ରୋଲ ଆଉ ପ୍ଲସ୍ ମାରିକିରି ଫଟୋକୁ ସାମାନ୍ୟ ଟିକେ ବଡ଼ କରିଦେଉଛି। ତାପରେ ମନେ କରନ୍ତୁ ମୁଁ ଏଇ ଫଟୋଟାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା ପାଇଁ ଚାହିଁବି, କିନ୍ତୁ ଏ ଫଟୋଟାକୁ ମୁଁ ଯେମିତି ନ୍ୟାଚୁରାଲି ଅଛି ସେମିତି ରଖିବା ପାଇଁ ଚାହିଁବି। ତ ଏଠି କ'ଣ କରିବି ନା ପ୍ରଥମେ ମୁଁ ଏଠି ମୁହଁ ଜାଗାରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଚଲାଉଛି। ମାଉସର ବାଁ ପଟ ମୁଁ ବର୍ତ୍ତମାନ ପ୍ରେସ୍ କରିଛି ଏବଂ ହୋଲ୍ଡ କରିକି ଧରିଛି। ତାପରେ ଏଇ ଜାଗାରେ ମୁଁ ଆସ୍ତେ ଆସ୍ତେ ଚଲାଉଛି। ତାପରେ ଏଇ ଜାଗାରେ ମୁଁ ଚଲାଉଛି। ମୋର ଯେତିକି ଅଂଶ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା ପାଇଁ ମୁଁ ଚାହିଁବି ସେଇ ଅଂଶଟାକୁ ମୁଁ ସିଲେକ୍ଟ କରିକିରି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଚଲେଇବି ସେ ଜାଗାରେ। ତ ଦେଖନ୍ତୁ ଏଇଟା ଫଟୋଟା ମୁଁ ଏବେ କଣ୍ଟ୍ରୋଲ ଜିରୋ ମାରିଦେଉଛି। ତ ଗୋଟେ ଫଟୋ ଯେମିତି ନ୍ୟାଚୁରାଲି କଲର୍ ରହିବା କଥା ରହିଲା, ଆଉ ଗୋଟେ photo black and white ହେଇଗଲା।